ପବିତ୍ର କାର୍ତ୍ତିକ ମାସ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ହଜାର ହଜାର ସଂଖ୍ୟାରେ ହବିଷ୍ୟାଳୀମାନେ ବ୍ରତ ପାଳନ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମାସେ ଧରି ଏ ବ୍ରତ ପାଳନ କରିବେ ହବିଷ୍ୟାଳୀ। ପଞ୍ଚ ପୁଷ୍କରିଣୀ ନିକଟରେ ସଂକଳ୍ପ କରି ତୁଳସୀ ଚଉରା ମୂଳରେ ରାୟ ଦାମୋଦର ପୂଜା ସହିତ ହବିଷ ସେବନ ଏବଂ ପୁରାଣ ପାଠ କରୁଛନ୍ତି। ଏପଟେ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କ ଦିବ୍ୟ ବେଶ ଦର୍ଶନ ଜାରି ରହିଛି। କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି ସହିତ ବାଳଭୋଗ ଶ୍ରୀମନ୍ଦିରରେ କରାଯାଉଛି। ତେବେ ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବ୍ରତଧାରିଣୀ ହବିଷ୍ୟାଳୀ ଶିବିରରେ ରହି ହବିଷ ବ୍ରତ ପାଳନ କରୁଥିବା ବେଳେ ଶ୍ରୀକ୍ଷେତ୍ରର ବିଭିନ୍ନ ମଠବାଡ଼ି ଏବଂ ଧର୍ମଶାଳାରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ବ୍ରତଧାରୀମାନେ ମହାକାର୍ତ୍ତିକ ବ୍ରତ ପାଳନ କରୁଛନ୍ତି।
ଯେତେ ମାସ ଅଛି, ମାସମାନଙ୍କ ଭିତରେ କାର୍ତ୍ତିକ ମାସ ପୂର୍ବରୁ ମହାକାର୍ତ୍ତିକ ଲାଗିକିରି ଅଛି, ମହାଚବଦ ଲାଗିଛି। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କ ପାଖରେ ମହାକାର୍ତ୍ତିକ ବ୍ରତ ସବୁଠାରୁ ପ୍ରଶସ୍ତ। ଯଦି ଚ ଭାରତବର୍ଷର ପ୍ରତ୍ୟେକ ଧାମମାନଙ୍କରେ ତୀର୍ଥରେ ବ୍ରତ କରିହେବ, ତଥାପି ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ ହେଉଛି ସବୁଠାରୁ ସ୍ୱତନ୍ତ୍ର। ସେଥିପାଇଁ ବିଶେଷ ଭାବରେ ପ୍ରାତଃ ସ୍ନାନ, ତୁଳସୀ ଅର୍ଚ୍ଚନ ଏବଂ ରାଧା ଦାମୋଦର ଉପାସନା, ଯେଉଁ ଉପାସନା କି ଏକ ମାସ ବ୍ୟାପୀ ବ୍ରତୀମାନେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହୋଇଥାନ୍ତି, ରାଧା ଦାମୋଦରଙ୍କର ଚରଣାରବିନ୍ଦରେ। ଏତତ ବ୍ୟତୀତ ସାୟଂକାଳରେ ଆକାଶ ଦୀପ ପ୍ରଜ୍ୱଳନ ପୂର୍ବକ ବିଧିବିଧାନ ଅନୁସାରେ ଯେଉଁମାନେ ମହାପ୍ରଭୁଙ୍କର ଇଏ କାର୍ତ୍ତିକ ବ୍ରତ କରନ୍ତି, ନିଶ୍ଚିତ ଭାବରେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି ଏବଂ ତାଙ୍କର କୁଟୁମ୍ବାଦି ଯେଉଁମାନେ ରହିଲେ ତାଙ୍କର ମଧ୍ୟ ହେଉଛନ୍ତି କଲ୍ୟାଣ ହୁଏ।